ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଦୁନିଆକୁ। ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଦେଖିବା ଗୁଗଲ୍ ମ୍ୟାପ୍କୁ ଆପଣ କେମିତି ଅଫଲାଇନ୍ ବ୍ୟବହାର କରିପାରିବେ। ହଁ ସାଙ୍ଗମାନେ, ଆପଣଙ୍କର ଯେଉଁ ମୋବାଇଲରେ ଡାଟା ବା ୱାଇଫାଇକୁ ଅନ୍ ନ କରି ମଧ୍ୟ ଆପଣଙ୍କର ଗୁଗଲ୍ ମ୍ୟାପ୍କୁ କେମିତି ଚଲାଇ ପାରିବେ, ସେ ବିଷୟରେ ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ କହିବି। ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଓଡ଼ିଆ ଟେକ୍ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ବିଭିନ୍ନ ସମୟରେ ଗୁଗଲ୍ ମ୍ୟାପ୍କୁ ନିଶ୍ଚିତ ଭାବେ ବ୍ୟବହାର କରିଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, କୌଣସି ଅଜଣା ଜାଗାକୁ ଯିବାକୁ ଚାହୁଁଛନ୍ତି ଆଉ କ'ଣ ଆପଣଙ୍କୁ ରୋଡ଼, ସେ ରୋଡ଼ ବିଷୟରେ ଜଣା ନାହିଁ, ନିଶ୍ଚିତ ଭାବରେ ଆପଣ ଗୁଗଲ୍ ମ୍ୟାପ୍ ବ୍ୟବହାର କରିଥିବେ। କିନ୍ତୁ ଆପଣ ଏହାକୁ ଅନଲାଇନ୍ ମୋଡ଼୍ ବା ଆପଣଙ୍କ ଡାଟା ଅନ୍ କରି ବ୍ୟବହାର କରିଥିବେ ଫ୍ରେଣ୍ଡସ୍, ଯାହାଦ୍ୱାରା କି ଆପଣଙ୍କର ବହୁତ ସାରା ଡାଟା କନଜ୍ୟୁମ୍ ହେଇଥିବ। କିନ୍ତୁ ଏ ଯେଉଁ ଅଫଲାଇନ୍ ବ୍ୟବହାର କରିବେ ଯଦି, ଆପଣଙ୍କର ବହୁତ କମ୍ ଡାଟା ବ୍ୟବହାର ହେବ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି କୌଣସି ଅଞ୍ଚଳ ଯିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ସର୍ଚ୍ଚ ବାର୍ରେ ସେ ଅଞ୍ଚଳକୁ ସର୍ଚ୍ଚ କରିଥାନ୍ତି। ସର୍ଚ୍ଚ କଲା ପରେ ଏଇଭଳି ଗୋଟେ ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି। ମୁଁ ଯେତେବେଳେ ଜଗତପୁର ଯିବାକୁ ଚାହୁଁଛି, ନିଶ୍ଚିତ ଭାବରେ ଏଠି ଜଗତପୁର ଟାଇପ୍ କରିବି। ଜଗତପୁର ଟାଇପ୍ କଲା ପରେ ଦେଖନ୍ତୁ, ଗୋଟେ ଦେଖାଇଦେଲା ଏଇ ଅଞ୍ଚଳ ଅଛି, ଗୋଟେ ଏରିଆ ଦେଖାଇଦେଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ସର୍କଲ୍ ଏଇ ଏରିଆର ଜଗତପୁର ପଡ଼ିବ ଗୋଟେ। ତେଣୁ ଆକୁ ଆମେ ବ୍ୟାକ୍ ପଳାଇବା। ବ୍ୟାକ୍ ଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଥ୍ରୀ ଡଟ୍ ଅଛି, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଫଲାଇନ୍ ମ୍ୟାପ୍ସ, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଲେଖା ହେଇଛି ସିଲେକ୍ଟ your own app, ତାରି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଜଗତପୁର ଯେଉଁ ସିଲେକ୍ଟ କରିଥିଲି, ନିଶ୍ଚିତ ଭାବରେ ଦେଖନ୍ତୁ, ଆର ଭିତରେ ଏ ଯେଉଁ ଏତିକି ଏରିଆ ଭିତରେ ଜଗତପୁର ଆସିଯାଉଛି ବା ବିଭିନ୍ନ ସ୍ଥାନ କଟକ ବି ଆସିଯାଉଛି। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଦେଖେଇବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କର ଦେଖାଇ ଦେଉଛି "Download use app 20 MB for your free space." Friend, ଦେଖନ୍ତୁ, ଆପଣ ଯଦି ଅନଲାଇନ୍ ଏହାକୁ ବ୍ୟବହାର କରିବେ ଚୌଦ୍ୱାରରୁ ଜଗତପୁର ଯିବା ପାଇଁ, ନିଶ୍ଚିତ ଭାବରେ ଏହା ବହୁତ 20 ଏମ୍ବିରୁ ବେଶୀ ଅଧିକା ଡାଟା ବ୍ୟବହାର କରିଥାଏ ବା କନଜ୍ୟୁମ୍ କରିଥାଏ। କିନ୍ତୁ ଆପଣ ଯଦି ଏହାକୁ ଡାଉନଲୋଡ଼୍ କରିନେବେ, ଡାଉନଲୋଡ଼୍ କରି ଅଫଲାଇନ୍ ବ୍ୟବହାର କରିବେ, ନିଶ୍ଚିତ ଭାବରେ ଆପଣ ବହୁତ କମ୍ ଡାଟା ବ୍ୟବହାର ହୋଇଥାଏ ବା 20 ଏମ୍ବି ମାତ୍ର ବ୍ୟବହାର କନଜ୍ୟୁମ୍ କରିଥାଏ ସେ। ଚାଲନ୍ତୁ ଦେଖିବା, ମୁଁ ଆକୁ ଡାଉନଲୋଡ଼୍ କରିକି ଅଲରେଡ଼ି ରଖିଛି। ଚାଲନ୍ତୁ ଦେଖିବା ଆଉ କେମିତି ବ୍ୟବହାର କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାକ୍ ଗଲା ପରେ ଦେଖନ୍ତୁ, ମୁଁ ଅଲରେଡ଼ି ଡାଉନଲୋଡ଼୍ କରି ରଖିଛି। ତାର ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଅଞ୍ଚଳକୁ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ମୋ ଡାଟା ଯେଉଁ ଅଛି ତାକୁ ଅଫ୍ କରିଦେଉଛି। ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଏଠି ସର୍ଚ୍ଚ କରିବା। ଫ୍ରେଣ୍ଡ, ସର୍ଚ୍ଚ ବାର୍ ସର୍ଚ୍ଚ କରିବା। ଦେଖନ୍ତୁ, ଯେଉଁ ତହସିଲ ଅଫିସ୍ ଅଛି ତାକୁ ସର୍ଚ୍ଚ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଟାଙ୍ଗି ଚୌଦ୍ୱାର ତହସିଲ ଅଫିସ୍ ଅଛି, ସେ ମଧ୍ୟ ଏଠି ଆପଣଙ୍କୁ ଏଇଠି ଦେଖାଇଦେଲା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ଡାଇରେକ୍ସନ୍ ଆମେ ଚାହୁଁଛେ କେମିତି ଯିବା, ଜାଗା ଆମକୁ ବାଟ ବା ଜଣା ନାହିଁ, ନିଶ୍ଚିତ ଭାବରେ ଡାଇରେକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଅଫଲାଇନ୍ ମୋଡ଼୍ରେ ବି ଆମକୁ କେମିତି ଆପଣ କାର୍ରେ ଯିବେ, ଆପଣ ଆପଣଙ୍କର ଯେଉଁ ଗନ୍ତବ୍ୟସ୍ଥଳ ବା ଆପଣ ଚୌଦ୍ୱାରରୁ କେମିତି ଆପଣ ଯାଇପାରିବେ ଜଗତପୁର ତହସିଲ ଅଫିସ୍ କି, ସେ ମ୍ୟାପ୍ଟି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍, ଯାହାଦ୍ୱାରା କି ଆପଣ ବିନା ଡାଟା ବ୍ୟବହାର କରି ବହୁତ କମ୍ ଏମ୍ବି ବ୍ୟବହାର କରି ଆପଣ ନିଶ୍ଚିତ ଭାବରେ ଯାଇପାରିବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଅନଲାଇନ୍ ମାଧ୍ୟମରେ ଯେମିତି ଆପଣ ଗୁଗଲ୍ ମ୍ୟାପ୍କୁ ଚଲାଉଛନ୍ତି, ନିଶ୍ଚିତ ଭାବରେ ଆପଣ ଅଫଲାଇନ୍ ମୋଡ଼୍ରେ ମଧ୍ୟ ସେଇଭଳି ଭାବରେ ଗୁଗଲ୍ ମ୍ୟାପ୍କୁ ଚଲାଇ ପାରିବେ। ଫ୍ରେଣ୍ଡସ୍, ଯେମିତି ଅନଲାଇନ୍ ମୋଡ଼୍ରେ ଆପଣ ନାଭିଗେସନ୍ ବ୍ୟବହାର କରି ଆପଣ କେଉଁ ରୋଡ଼ରେ ଯିବେ ସେ ଦେଖାଇଥାଏ, ସେଇଭଳି ମଧ୍ୟ ଅଫଲାଇନ୍ ମଧ୍ୟ ଦେଖାଇଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଷ୍ଟାର୍ଟ ଅଛି, ଆପଣ କ୍ଲିକ୍ କରି ଆପଣ ମଧ୍ୟ ଯେଉଁ ନାଭିଗେସନ୍ ଅଛି, କେଉଁ ବାଟେ ରୋଡ଼ ଦେଇ ଆପଣ ଯିବେ, ସେ ମଧ୍ୟ ଆପଣଙ୍କୁ ବାଟ କଢ଼ାଇ ନେବ ଅଫଲାଇନ୍ ମାଧ୍ୟମରେ ମଧ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ଡାଉନଲୋଡ଼୍ କଲେ ବର୍ତ୍ତମାନ ଆପଣ ଗୁଗଲ୍ ମ୍ୟାପ୍କୁ, ଏହା କେଉଁଠି ସେଭ୍ ହେଇଯାଉଛି ରହୁଛି ଏବଂ କେତେ ଦିନ ପର୍ଯ୍ୟନ୍ତ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ଗୁଗଲ୍ ମ୍ୟାପ୍କୁ ଆମେ ସେଭ୍ ଡାଉନଲୋଡ଼୍ କଲେ, ଏଇଠି ଦେଖନ୍ତୁ, ଇଏ ସେଭ୍ ହେଇକି ଏଇଠି ଅଛି। ଏହା ମିନିମମ୍ ଆପଣଙ୍କର ବର୍ଷେ ପର୍ଯ୍ୟନ୍ତ ଏହା ରହିଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ, 9 ଏପ୍ରିଲ ମୁଁ କରିଛି ଏବଂ 2020 କରିଛି, 9 ଏପ୍ରିଲ 2021 ଯାଏଁ ଏହା ବର୍ଷେ ପର୍ଯ୍ୟନ୍ତ ଆପଣଙ୍କର ସେଭ୍ ହେଇ ରହିବ ଅଫଲାଇନ୍ ମୋଡ଼୍ରେ। ଫ୍ରେଣ୍ଡସ୍, ଏଇ ଅଫଲାଇନ୍ ମୋଡ଼୍ରେ ସେଭ୍ ହେଇ ରହିବ, ଆପଣ ଏକ ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ, ଯାହାକି ଆପଣଙ୍କର ବହୁତ ଡାଟା କନଜ୍ୟୁମ୍ ହେବ, ହାଇ ଲେଭେଲ୍ର ଏହା ହେଇପାରିବ ନାହିଁ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଅଫଲାଇନ୍ ମୋଡ଼୍ରେ ଗୁଗଲ୍ ମ୍ୟାପ୍ ବ୍ୟବହାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଓଡ଼ିଆ ଟେକ୍ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଧନ୍ୟବାଦ।